ଟିଭି ଟପ୍ 3ରେ ବର୍ତ୍ତମାନ ପ୍ରଥମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଟଙ୍କା ପାଇଁ ଜାରି ରହିଛି ଟେନସନ। ଆଜି ବି ବିଭିନ୍ନ ଏଟିଏମ୍ ବ୍ୟାଙ୍କ ଆଗରେ ଲମ୍ବା ଧାଡି ଦେଖିବାକୁ ମିଳିଛି। ନିୟମ ରହିଛି, ଗ୍ରାହକମାନେ ଏଥିରୁ ଥରକେ 2000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଡିସେମ୍ବର 30 ତାରିଖ ଯାଏ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଆକାଉଣ୍ଟରେ ବିନା କୌଣସି ଲିମିଟରେ ପୁରୁଣା 500, 1000 ଟଙ୍କିଆ ନୋଟ ଜମା କରିହେବ। ଅନ୍ୟପଟରେ ଜରୁରୀ ସେବା ପାଇଁ 14 ତାରିଖ ଯାଏ ଚଳିବ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ। ଅତ୍ୟାବଶ୍ୟକ ସ୍ଥାନରେ ଅଚଳ ନୋଟ ଚଳିବା ଅବଧି ବୃଦ୍ଧି କରାଯାଇଛି। ପେଟ୍ରୋଲ ପମ୍ପ, ମେଡିସିନ ଷ୍ଟୋର, ଘରୋଇ ଓ ସରକାରୀ ହସ୍ପିଟାଲ, ବିମାନ, ଟ୍ରେନ୍ ଓ ମେଟ୍ରୋ ଯାତ୍ରା, ସରକାରୀ ବସ୍ରେ ପୁରୁଣା ନୋଟ ଚଳିବ। ସେପଟେ ଟୋଲଗେଟ୍ ଫି ଆଦାୟ ବନ୍ଦ ଅବଧି ବୃଦ୍ଧି କରାଯାଇଛି। ଜାତୀୟ ରାଜପଥରେ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଟୋଲ ଫି ଆଦାୟ କରାଯିବନି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଟଙ୍କାକୁ ନେଇ ଟେନସନ ଜାରି ରହିଛି। ଭୁବନେଶ୍ୱରରେ ଆଜିର ପରିସ୍ଥିତି କେମିତି ରହିଛି ଟଙ୍କା ଉଠାଣ ଏବଂ ଡିପୋଜିଟକୁ ନେଇ, ସେ ନେଇ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ବାଲେଶ୍ୱରରେ କିଭଳି ରହିଛି ସ୍ଥିତି, ସେ ନେଇ ସୂଚନା ଦେବାକୁ ରାଜକିଶୋର ବେହେରା ଅଛନ୍ତି। ପ୍ରଥମେ ମୁଁ ଅର୍ଚ୍ଚନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅର୍ଚ୍ଚନା, ଯେହେତୁ ଦେଖିବା ଗତକାଲି ଏଟିଏମ୍ କିଛି ଖୋଲିଥିଲା ଏବଂ କିଛିରେ ଟଙ୍କା ନଥିଲା, ସେଥିରେ ମଧ୍ୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି କିଭଳି ଚାଲିଛି? ଏଟିଏମ୍ ସବୁ ଖୋଲିଛି ଏବଂ ଏଟିଏମ୍ ଯେଉଁ ସବୁ ଖୋଲିଛି ତାର ଟଙ୍କା ଆଭେଲେବୁଲ ରହିଛି?
ନିଶ୍ଚୟ ରୂପେ ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ ସିଧାସଳଖ ଲମ୍ବା ଲାଇନରୁ ହିଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯୋଉ ଲାଇନର ଦୃଶ୍ୟ ହିଁ ଆପଣଙ୍କୁ ସିଧା ବୟାନ କରିବ ଯେ ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ କରାଯାଇଛି ଟଙ୍କା ବଦଳକୁ ନେଇ, 500 ଏବଂ 1000 ଟଙ୍କିଆ ନୋଟ ବଦଳକୁ ନେଇ, ସେଇ ସର୍ଜିକାଲ ଷ୍ଟ୍ରାଇକରେ ସାଧାରଣ ଜୀବନଯାପନ ଗୋଟେ ପ୍ରକାର ବ୍ୟାହତ ହୋଇଛି ବୋଲି ଆମେ କହିପାରିବା। ଗୋଟେ ପଟେ ଏକ୍ସଚେଞ୍ଜ ପାଇଁ ଲୋକମାନେ ଲମ୍ବା ଲାଇନରେ ଛିଡା ହେଇଛନ୍ତି ତ ଅନ୍ୟପଟେ ଏଟିଏମ୍ ଖୋଲିନି, ଏଟିଏମ୍ ପାଇଁକା ବି ଲମ୍ବା ଲାଇନରେ ଲୋକମାନେ ଛିଡା ହୋଇ ରହିଛନ୍ତି। ଗତକାଲି ଯଦି ଆମେ ଦେଖିବା ତେବେ କିଛି ଏଟିଏମ୍ ଖୋଲିଥିଲା ଏବଂ କିଛି ଏଟିଏମ୍ ରେ ଖୋଲିଥିବା ବେଳେ ଆଉ କିଛି ଏଟିଏମ୍ ରେ ପଇସା ମଧ୍ୟ ନଥିଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଏଟିଏମ୍ ରେ ସଟର ପଡିକି ରହିଛି। କୁହାଯାଉଛି ଯେ ଏଟିଏମ୍ ରେ ଟଙ୍କାର ଅଭାବ ରହିଛି, ଯୋଉଥିପାଇଁକା କି ଏଟିଏମ୍ ସଟର ବନ୍ଦ ରହିଛି ଏବଂ ଏଟିଏମ୍ ବର୍ତ୍ତମାନ ସୁଦ୍ଧା ବି ଖୋଲିନି। ମୁଁ ଏବେ ଯୋଉ ଜାଗାରେ ରହିଛି ତାହା ହେଉଛି ଭୁବନେଶ୍ୱର, ଯଦି ଆମେ କହିପାରିବା ଏସବିଆଇ ର 1 ନମ୍ବର ଶାଖା। ସେଇ ଶାଖାରେ ଯୋଉଠୁ କି ଲୋକମାନେ ସକାଳୁ ଅପେକ୍ଷା କରି ରହିଛନ୍ତି ଏଟିଏମ୍ ରୁ ଲାଇନ ଉଠେଇବାକୁ, ପଇସା ଉଠେଇବା ପାଇଁ, ସେ ଶାଖା ଖୋଲିନି ମାନେ ଅନ୍ୟ କୌଣସି ଶାଖାର ସ୍ଥିତି ହିଁ ଆପଣ ଏଇଠୁ ଜାଣିପାରୁଥିବେ ଯେ କିଭଳି ସ୍ଥିତି ରହିଥିବ। ମୋ ସହିତ ଜଣେ ସାଧାରଣ ନାଗରିକ ଅଛନ୍ତି, ଯିଏ ସକାଳୁ ଆସିଛନ୍ତି ଟଙ୍କା ଉଠେଇବା ପାଇଁ ଏବଂ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ସୁଦ୍ଧା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି, କେତେ ସମୟ ହେଲା ସେ ଅପେକ୍ଷା କରୁଛନ୍ତି ଏବଂ କିଭଳି ଦେଖୁଛନ୍ତି ସେ ଏ ପରିସ୍ଥିତି କି। କଣ କହିବେ ସାର୍, କେତେ ସକାଳୁ ଆସିଛନ୍ତି ଏବଂ କେତେ ଅସୁବିଧା ଭୋଗୁଛନ୍ତି?
ପ୍ରାୟ 2 ଘଣ୍ଟା ହେବ ଆମେ ଏଠି ଅପେକ୍ଷା କରିଛୁ। ଏଟିଏମ୍ ଗାଡ଼ି କେତେବେଳେ ଆସିବ ତାହା ବି ଆମେ ଜାଣିନୁ। ତେଣୁ ଗାଡ଼ି ଆସିଲା କ୍ଷଣି ବହୁତ ଲମ୍ବା ଲାଇନ୍ ହେଇଯିବ ବୋଲି ତେଣୁ ଆମେ ଆସି 2 ଘଣ୍ଟା ହେଲା ଅପେକ୍ଷା ଏଠି କରିଛୁ।
ଗତକାଲି ମଧ୍ୟ କେତେ ଗୁଡେ ଏଟିଏମ୍ ଖୋଲିଥିଲା ଏବଂ ଯୋଉଠୁ ପଇସା ମିଳିଥିଲା, ଆପଣ କଣ ପଇସା ଉଠେଇ ପାରିଛନ୍ତି?
ନାଇଁ, ଆମେ ଆସିଲା ବେଳକୁ ଅଲରେଡି ମାନେ ସରିଯାଇଥିଲା ଟଙ୍କା।
କେତେ ଅସୁବିଧା ହଉଛି ଆପଣଙ୍କୁ ଏନେଇ?
ଅସୁବିଧା ଗୋଟେ ସାଧାରଣ ଜୀବନଯାତ୍ରା ବ୍ୟାହତ ହଉଛି। ପରିବା ଦୋକାନ ଗଲେ ପରିବା ଟିକେ ଆଣିପାରୁନୁ, ତାପରେ ମେଡିସିନ ଦୋକାନ ଗଲେ ମେଡିସିନ ଟିକେ ଆଣିପାରୁନୁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ବହୁତ ଅସୁବିଧା ହଉଛି, ଏ ହେଉଛି କଥା।
ନିଶ୍ଚୟ ରୂପେ ମୋ ସହିତ ଆଉ ଜଣେ ମଧ୍ୟ ସାଧାରଣ ନାଗରିକ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ସିଧାସଳଖ ଯିବାକୁ ଚାହିଁବି। କିଭଳି ପରିସ୍ଥିତି ଦେଖୁଛନ୍ତି ଆପଣ, ଯେଉଁ ପ୍ରକାର ଭାବେ ଏଟିଏମ୍ ବନ୍ଦ ରହିଛି? କୁହାଯାଇଥିଲା ଯେ ଆସନ୍ତା ଗତକାଲି ଠାରୁ ଏଟିଏମ୍ ଖୋଲିବ, କିନ୍ତୁ ଗତକାଲି ଏଟିଏମ୍ ଖୋଲିଥିଲେ ମଧ୍ୟ କେତେକ ସ୍ଥାନରେ ପଇସାର ଅଭାବ ଦେଖାଯାଇଥିଲା। ଆଜି ମଧ୍ୟ 10ଟା ବାଜିଲାଣି, ସଟର କାର୍ଯ୍ୟକୁ ନେଇ।
ମ୍ୟାଡ଼ାମ, ବହୁତ ଅସୁବିଧା ହେଉଛି, ଯାହାକି ଆମେ ପଇସା ଗୋଟେ ଉଠେଇ ପାରୁନୁ, ଜଳଖିଆ ବି ଖାଇପାରୁନୁ, ବହୁତ ନିତ୍ୟ ବ୍ୟବହାର ଜିନିଷ ବହୁତ ଅସୁବିଧା ହେଉଛି। କିନ୍ତୁ ଆମେ ଭାବୁଛୁ ଆଜି କାଲି ଭିତରେ ସବୁ ସମାଧାନ ହେଇଯିବ। ସରକାରକୁ କୁହାହେଉଛି ଜଲ୍ଦି ଜଲ୍ଦି ସମାଧାନ କରିଦେବେ, ସାଧାରଣ ଲୋକ ବହୁତ ଉପକୃତ ହେବେ। ଧନ୍ୟବାଦ।
ନିଶ୍ଚୟ ରୂପେ ଜଲ୍ଦି ଏସବୁର ସମସ୍ୟାର ସମାଧାନ ହେଲେ ସାଧାରଣ ଲୋକ ଉପକୃତ ହୋଇପାରିବେ। ଆଉ ଜଣେ ମଧ୍ୟ ମୋ ସହିତ ସାଧାରଣ ନାଗରିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ପଇସା ଉଠେଇବାକୁ ଆସିଥିଲେ, କେତେ ଅସୁବିଧା ଭୋଗୁଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା, କିଛି କିଣିପାରୁନୁ, କିଛି ଖାଇପାରୁନୁ, କିଛି କରିପାରୁନୁ, ଭାରି ତକଲିଫ ହେଉଛି ଆଉ।
ନୂଆ ଏଇ ଯୋଉ କରାଯାଇଛି ନୂଆ ରୁଲ, ସେଇ ରୁଲକୁ ନେଇ କେତେ ଖୁସି ରହିଛନ୍ତି?
ଖୁସି ତ ସବୁ କିଛି ତ ତକଲିଫ ହେଉଛି, ଖୁସି କେତେବେଳେ ହବ?
ନିଶ୍ଚୟ ରୂପେ ଯଦିଓ ସରକାରଙ୍କ ପଦକ୍ଷେପକୁ ସ୍ୱାଗତଯୋଗ୍ୟ କରାଯାଇଛି, କିନ୍ତୁ ଅନ୍ୟପଟେ ଆମେ କହିପାରିବା ଶୁଭଲକ୍ଷ୍ମୀ, ଯେଉଁ ସାଧାରଣ ଜୀବନଚର୍ଯ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ପଇସା ଅଭାବରୁ ଦୋକାନରୁ ମାର୍କେଟିଂ କରି ହେଉନାହିଁ ତ କିଏ କାହା ପିଲାଙ୍କର ସ୍କୁଲ ବିଲ୍ ଦେଇ ପାରୁନାହାନ୍ତି। ଅନ୍ୟପଟେ ପୁଣି ହସ୍ପିଟାଲରେ ମଧ୍ୟ ଆମେ ଦେଖିବା, ହସ୍ପିଟାଲରେ ମଧ୍ୟ ହସ୍ପିଟାଲ ପାଖରେ ଥିବା ମଧ୍ୟ ଯୋଉ ଏଟିଏମ୍ ତାହା ମଧ୍ୟ ବନ୍ଦ ରହିଛି, ଯୋଉଠିକି ଲୋକ ପଇସା ଉଠେଇ ପାରୁନାହାନ୍ତି। ହସ୍ପିଟାଲରେ ପଇସା ଡିପୋଜିଟ୍ କଲେ ଯଦିଓ ରୁଲ ରହିଛି ଯେ ସେ ସମସ୍ତ ପଇସାକୁ ଗ୍ରହଣ କରାଯିବ, କିନ୍ତୁ ତାହା ମଧ୍ୟ କେତେକ କ୍ଷେତ୍ରରେ ଗ୍ରହଣୀୟ ହୋଇପାରୁନି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ସାଧାରଣ ଜୀବନଚର୍ଯ୍ୟ ବାଧାପ୍ରାପ୍ତ ରହିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୁଭଲକ୍ଷ୍ମୀ, କୌଣସି ସମାଧାନ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ।
ନିଶ୍ଚିତ ରୂପେ ଅର୍ଚ୍ଚନା, ମୁଁ ବାଲେଶ୍ୱର ଯିବା ପାଇଁ ଚାହିଁବି ସ୍ଥିତି ଜାଣିବା ପାଇଁ। ରାଜକିଶୋର ଅଛନ୍ତି। ରାଜକିଶୋର, ବାଲେଶ୍ୱରରେ କିଭଳି ଦେଖୁଛନ୍ତି ସ୍ଥିତି? ଆଜି ଏଟିଏମ୍ ଏବଂ ବ୍ୟାଙ୍କ ମାନଙ୍କରେ ପରିସ୍ଥିତି କେମିତି ରହିଛି? ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋଟେ ନୂଆ ପଦକ୍ଷେପକୁ ନେଇ?
ଦେଖନ୍ତୁ, ନୂଆ ପଦକ୍ଷେପକୁ ନେଇ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ସମସ୍ୟା କିଛିଟା ରହିଛି ନିଶ୍ଚିତ, କିନ୍ତୁ ତାହା ବି ଲୋକମାନେ ତାକୁ ସ୍ୱାଗତ କରୁଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଏ ହେଉଛି ବାଲେଶ୍ୱର ମୁଖ୍ୟ ଶାଖାର ଚିତ୍ର ଆପଣ ଦେଖୁଥିଲେ। ଆଉ କିଛି ସମୟ ପୂର୍ବରୁ, ଜଷ୍ଟ 5-7 ମିନିଟ୍ ପୂର୍ବରୁ ଏଇଠି ଲମ୍ବା ଲାଇନ୍ ଲାଗିଥିଲା। ଲୋକମାନେ ପ୍ରାୟ 150ରୁ 200 ଲାଇନ୍ରେ ଜଗି ରହିଥିଲେ ଏବଂ ସେମାନେ ସେମାନଙ୍କ ଟଙ୍କା ପାଇଁ ସେମାନେ ଲାଇନ୍ରେ ଥିଲେ। ଗୋଟିଏ ପଟେ ଏଇଠି ରହିଛି ଇ କାଉଣ୍ଟର ରହିଛି, ଯୋଉଠି ଟଙ୍କା ଡିପୋଜିଟ୍ କରିହେବ ଏବଂ ୱିଡ୍ର ମଧ୍ୟ କରିହେବ, ଆଉ ତା ସହିତ ପାସବୁକ୍ ମଧ୍ୟ ଅପଡେଟ୍ କରିହେବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଇ କାଉଣ୍ଟରର ଦୃଶ୍ୟ। ଏଇ କାଉଣ୍ଟର ଭିତରେ ଦେଇ ଦେଖନ୍ତୁ, ଲୋକମାନେ ଏଇଠୁ ହିଁ ଟଙ୍କା ଉଠେଇବା କଥା, କିନ୍ତୁ ବର୍ତ୍ତମାନ ମେସିନ୍ କହୁଛି ସେଲ୍ଫ ସର୍ଭିସ ବ୍ୟାଙ୍କିଂରେ ବର୍ତ୍ତମାନ ମେସିନ୍ କେବଳ ରିସିଭ୍ କରିପାରିବ, ଟଙ୍କା ରିସିଭ୍ କରିପାରିବ, କିନ୍ତୁ ୱିଡ୍ର କରିପାରିବ ନାହିଁ। ଯେହେତୁ ଯଦି ବା ବିଭିନ୍ନ ଯେଉଁ ବାଲେଶ୍ୱର ସହରରେ ରହିଛି ବିଭିନ୍ନ ଏଟିଏମ୍ ଗୁଡ଼ିକ ରହିଛି, ଏସ୍ବିଆଇର ମୋଟ 20ରୁ 21ଟି ଏଟିଏମ୍ ରହିଛି ଏବଂ ଅନ୍ୟାନ୍ୟ ବ୍ୟାଙ୍କର ମଧ୍ୟ ଏଟିଏମ୍ ରହିଛି। ତ ଏଇ ଯେଉଁ ଏଟିଏମ୍ ଗୁଡ଼ିକ ରହିଛି, ପ୍ରାୟ 25ରୁ 30ଟି ଏଟିଏମ୍ ରହିଛି, ସେ ଏଟିଏମ୍ ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଟଙ୍କା ଉଠାଣ, ନୂଆ ଟଙ୍କା ଉଠାଣ ହୋଇପାରୁନାହିଁ। ଯଦି ଉଠାଯାଉଛି, କେବଳ 100 ଟଙ୍କିଆ ଉଠାଯାଉଛି, ଆଉ ଯଦି ଉଠାଯାଇ ପାରୁନାହିଁ ତାହେଲେ 2000 ଟଙ୍କିଆ ଏବଂ ଅନ୍ୟାନ୍ୟ ନୂଆ ଟଙ୍କା ଉଠାଯାଇ ପାରୁନାହିଁ। ତାର କାରଣ ହେଉଛି ଯେ ଏଇ ଯେଉଁ ନୂଆ ଟଙ୍କାରେ ଯାହା କୋଡ୍ ମାର୍କ ରହିଛି, ତାହା ସେ କୋଡ଼ିଂ କରାଯାଇ ପାରୁନାହିଁ। ଆପଣ କ'ଣ କହିବେ? ଆପଣ ଯେଉଁ ବ୍ୟାଙ୍କକୁ ଆସିଛନ୍ତି, ବ୍ୟାଙ୍କରେ ଟଙ୍କା ନେବା ପାଇଁ ଆସିଛନ୍ତି, ତ ଏବେ ବ୍ୟାଙ୍କରେ କେମିତି ପରିସ୍ଥିତି ରହିଛି?
ବହୁତ ଭିଡ଼ ଅଛି ବ୍ୟାଙ୍କରେ, ସବୁ ଲାଇନ୍ ଦେଇକି ନେବାକୁ ପଡୁଛି, ଆଉ କ'ଣ, ଶୃଙ୍ଖଳାର ସହିତ ନେବାକୁ ପଡୁଛି ଆଉ।
ଆପଣଙ୍କର କେତେ ଟଙ୍କା ଦରକାର ଥିଲା? ଆପଣଙ୍କ ଚାହିଦା ଅନୁସାରେ ବା ଆବଶ୍ୟକତା ଅନୁସାରେ ଟଙ୍କା ମିଳିପାରୁଛି?
ଆବଶ୍ୟକତା ଅନୁସାରେ ଟଙ୍କା ମିଳୁନି, ଆଉ ଆମେ ହଇରାଣ ହେବାକୁ ପଡୁଛି ଆଉ।
ଏ ପଦକ୍ଷେପକୁ ଆପଣ କ'ଣ କହିବେ?
ଏଥିରେ ଆଉ କ'ଣ, ସମସ୍ତଙ୍କ ସୁବିଧା ପାଇଁ ଯେହେତୁ କରାହେଇଛି, ସରକାର ଏ ନିୟମ ପ୍ରଣୟନ କରିଛନ୍ତି, ତେଣୁ ସେଟା ମାନିବାକୁ ପଡୁଛି, ବାଧ୍ୟ ହେଇକି ମାନିବାକୁ ପଡୁଛି, ଆଉ ବାଧ୍ୟବାଧକତାରେ ମାନୁଛୁ।
ନିଶ୍ଚିତ ଭାବେ ଲୋକମାନେ ସମସ୍ୟାକୁ ବାଧ୍ୟବାଧକତାରେ ମାନୁଛନ୍ତି। ଆପଣଙ୍କ ହାତରେ ମୁଁ ଦେଖୁଛି ଯେ ଆପଣଙ୍କ ପାଖରେ ପାସବହି ରହିଛି। ଆପଣ ଏ ବ୍ୟାଙ୍କକୁ କୋଉ କାମରେ ଆସିଥିଲେ ଆଉ ଏବେ କ'ଣ ସମସ୍ୟା ହେଉଛି?
ମୁଁ ଡିପୋଜିଟ୍ କରିବି ଏବଂ ପଇସା ଉଠେଇବି। ଡିପୋଜିଟ୍ ତ ଠିକ୍ ଭାବରେ ହେଇପାରୁନି ନା, ତେଣୁ କ'ଣ କରାଯିବ? ଆଉ ଚେଷ୍ଟା କରିବି ଯେ ଆଜି ଡିପୋଜିଟ୍ କରିବି, ତାପରେ ପଇସା ଉଠେଇବି।
ଆପଣଙ୍କର କ'ଣ ସମସ୍ୟା ରହିଛି? ଆପଣ ଆସିଥିଲେ ବ୍ୟାଙ୍କ?
ବ୍ୟାଙ୍କରେ ଆସିଲି, ମୁଁ ବି ଆସିଲି ପଇସା ଡିପୋଜିଟ୍ କରିବା ପାଇଁ, ଉଠେଇବା ପାଇଁ, କିନ୍ତୁ ଏତେ ଲମ୍ବା ଲାଇନ୍ ଦେଖି ମୁଁ 3 ଦିନ ହେଲା, 4 ଦିନ ହେଲା ମୁଁ ଘୁରୁଛି, ପଇସା ଉଠେଇ ପାରୁନି। ସର୍ଭିସ କରୁଛୁ ନା ଇଆଡ଼େ ଆସିବି ନା ସିଆଡ଼େ ଆସିବି, ଫ୍ୟାମିଲି ବର୍ତ୍ତମାନ ଭୋଗିଲା ରହୁଛନ୍ତି। 4 ଦିନ ହେଲା ଆମେ ଏବେ ସମସ୍ୟାର ସମାଧାନ କିଛି ପାରୁନି।
ଏଇ ଯୋଉ ସରକାରଙ୍କର ଏଇ ଯୋଉ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଏ ପଦକ୍ଷେପଟା ଜନସାଧାରଣ ପାଇଁ ଭଲ ନୁହେଁ। ଏଟା ଏ ପଦକ୍ଷେପ ଯାହା ନିଆଯାଇଛି, ଏ ପୁଞ୍ଜିପତିମାନଙ୍କ ପାଇଁ ଭଲ, ଆମ ପାଇଁ ଭଲ ନୁହେଁ। ଆମେ ଏବେ ବହୁତ ଅସୁବିଧା, ଆମେ ଘୋର ଅସୁବିଧା ସମ୍ମୁଖୀନ ହେଉଛୁ।
ଆପଣ ଜଣେ ବରିଷ୍ଠ ନାଗରିକ, ଆପଣ ଆସିଛନ୍ତି ଯେ ଆପଣ ଯୋଉ ବ୍ୟାଙ୍କକୁ ଆସିଲେ, କ'ଣ କାମରେ ଆସିଥିଲେ ଆଉ ଆପଣଙ୍କର କାମରେ କେମିତି ସୁବିଧା ହେଉଛି?
ସୁବିଧା ଠିକ୍ ଅଛି ସାର୍, ଭଲ, କିଛି ଅସୁବିଧା ନାହିଁ ଏଠି। ଆମେ ଆସିଥିଲେ ଡିପୋଜିଟ୍ କରିବା ପାଇଁ, କିଛି ଆଉ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେ ବର୍ତ୍ତମାନ ଯାହା ସମସ୍ୟା ରହିଛି ଯେ ଲୋକମାନେ ସେମାନଙ୍କର ଟଙ୍କା ଉଠାଣ ପାଇଁ ଆସିଛନ୍ତି ଏବଂ ଯାହା ଲିମିଟ୍ କରାଯାଇଛି ଯେ ଡିପୋଜିଟ୍ ଆକାଉଣ୍ଟରେ ଡିପୋଜିଟ୍ରେ କୌଣସି ଲିମିଟ୍ ନାହିଁ, ଅନଲିମିଟେଡ୍ ଭାବେ ଆପଣ ଡିପୋଜିଟ୍ କରିପାରିବେ ଏବଂ ୱିଡ୍ରରେ ପ୍ରତ୍ୟେକ ଦିନ 4000 ଟଙ୍କା ଏକ୍ସଚେଞ୍ଜ କରିପାରିବେ ଏବଂ ଚେକ୍ ମାଧ୍ୟମରେ ଆପଣ 10,000 ଟଙ୍କା ପ୍ରତ୍ୟେକ ଦିନ ଏବଂ ସପ୍ତାହକୁ ସର୍ବାଧିକ 20,000 ଟଙ୍କା ୱିଡ୍ର କରିପାରିବେ। ଏବଂ ଯାହା ଜଣାପଡ଼ୁଛି, ଏହି ପରିସ୍ଥିତି ଯଦି ଆଉ ଦିନେ 2 ଦିନ ରହେ, ତାହେଲେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବେ ଅସନ୍ତୋଷ ରହିବ। କିନ୍ତୁ ଯାହା ବ୍ୟାଙ୍କିଂ ସେକ୍ଟରରୁ କୁହାଯାଇଛି ଯେ ଦିନେ 2 ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ।